ଦେଖନ୍ତୁ, ଆମେ ହେଲେ ପୋଲିସ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟର ଆସ୍ପିରାଣ୍ଟ। ନାଁଟା କିଛି କହିବା ଦରକାର ନାହିଁ, ଆମେ ଆସ୍ପିରାଣ୍ଟ। ଆଜି ଆମେ ଆସିକି ଏଠି ବସିଯିବାର ଏଇଆ କାରଣ ଯେ ଏ ପରୀକ୍ଷା 2024 ମସିହାର ନୋଟିଫିକେସନ୍, 2024ରୁ 25 ଗଲା, 26 ଷ୍ଟାର୍ଟ ହେଲା, ପାଖାପାଖି 2 ବର୍ଷ ହେଇଗଲାଣି। ପରୀକ୍ଷା କେବେ ହେବ କୌଣସି ଖୋଜ ଖବର ନାହିଁ। ନା ଆମ ପାଖରେ ଅଛି, ନା ଓପିଆର୍ ପାଖରେ ଅଛି, ନା ସରକାରଙ୍କ ପାଖରେ ଅଛି। କାହା ପାଖରେ କୌଣସି ସ୍ପଷ୍ଟୀକରଣ ନାହିଁ କି କୌଣସି ତଥ୍ୟ ନାହିଁ ଯେ ଓଡ଼ିଶା ପୋଲିସ ପରୀକ୍ଷା, ଏସ୍ଆଇର ପରୀକ୍ଷା କେବେ ହେବ। କିନ୍ତୁ ନୋଟିଫିକେସନ୍ ଯେତେବେଳେ ବାହାରିଲା, ସେଠି ସ୍ପଷ୍ଟ ଭାବରେ ଲେଖାଥିଲା ଯେ Odisha Police sub inspector is the pillar of Odisha Police organisation। ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ଗୃହ ବିଭାଗର ମୁଖିଆ, ସେ ଆମ ସମସ୍ତଙ୍କର ମୁଖ୍ୟ, ସେ ବି ରାଜ୍ୟର ମୁଖ୍ୟମନ୍ତ୍ରୀ। ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯଦି ଓଡ଼ିଶା ପୋଲିସ ଅର୍ଗାନାଇଜେସନ୍ ଯେଉଁଟା ଆପଣ ପିଲାର ବୋଲି କହୁଛନ୍ତି, ଯଦି ପିଲାର ଭାଙ୍ଗିଯିବ ତାହେଲେ ଘର ଦୁର୍ବଳ ହେଇଯିବ। ଆଜି ଆପଣ ଦେଖନ୍ତୁ, ରାଜ୍ୟରେ ସବୁ ଥାନାରେ ମଧ୍ୟ ପୋଲିସ ଏସ୍ଆଇର ଭ୍ୟାକେନ୍ସି ରହିଛି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରିବୁ ଯେ ସିବିଆଇ ତଦନ୍ତର ଆଳ ନ ଦେଇ ତୁମେ ପରୀକ୍ଷା ପ୍ରୋସିଜିଓର ମଧ୍ୟ ପାରାଲାଲ କରନ୍ତୁ। ଆପଣ ଦେଖନ୍ତୁ, ଉତ୍ତରାଖଣ୍ଡ 2 ବର୍ଷ ଲାଗିଗଲା ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ତଦନ୍ତ କରିକି ସ୍ପଷ୍ଟୀକରଣ ଦେବା ପାଇଁ। ସିବିଆଇ ତଥ୍ୟ ଧରିକି ସତ୍ୟ ବାହାର କରିବା ପାଇଁ ତାକୁ ମିନିମମ୍ 3-3 ବର୍ଷ ଲାଗିଯିବ, 4-4 ବର୍ଷ ଲାଗିଯିବ। ତେଣୁ ଏ ସତ୍ୟତା କେତେ କେତେ ଆସିବ ଆମେ ଦେଖନ୍ତୁ। ଆଜି ବର୍ତ୍ତମାନ ତମେ ସବୁ କଷ୍ଟମରକୁ ଆରେଷ୍ଟ କଲ, ସେଲରକୁ ଆରେଷ୍ଟ କଲ, ବଡ଼ ବଡ଼ ହୋଲସେଲର ଅଛନ୍ତି, ତାପରେ ଡିଲର ଅଛନ୍ତି, ତାଙ୍କୁ ତାଙ୍କ ପାଖରେ ପହଞ୍ଚିବା ପାଇଁ ମେ ବି ତୁମକୁ ଆହୁରି 4 ବର୍ଷ 5 ବର୍ଷ ଲାଗିଯିବ ଦରକାର ପଡ଼ିଲେ। ଆମ ପାଖରେ ଯାହା ଖବର ଅଛି, ଯେତେବେଳେ ମାର୍ଚ୍ଚ 8ରେ ଏଇ ପରୀକ୍ଷା କ୍ୟାନସେଲ୍ କରାଗଲା, ଯେଉଁଟା ଥିଲା ଆମର ବାଲେଶ୍ୱର ମଡେଲ, 350 ପିଲା କୋଶ୍ଚିନ୍ ପାଇକି ଆସିଥିଲେ ଏବଂ ସେଇ ମଡେଲକୁ ଯେତେବେଳେ ବନ୍ଦ କରାଗଲା, ସରକାରଙ୍କ ପାଖରେ ଖବର ପାଇଲେ ଯେ ସେତେବେଳେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ର କିଛି ବରିଷ୍ଠ ଆଇପିଏସ୍କୁ ସମନ କରାଗଲା। ଏଇ ସମନ ନୋଟିସ୍ ମଧ୍ୟ ଆପଣମାନଙ୍କ ପାଖରେ ଆଜି ବି ଥିବ ଯେ କାହିଁକି ତାଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆ ନଯିବ। ପରବର୍ତ୍ତୀ ସମୟରେ ଯେତେବେଳେ ଆନ୍ଧ୍ର ମଡେଲ ଆସିଲା, 114 ପିଲାଙ୍କୁ ଆରେଷ୍ଟ କରାଗଲା। ସେଇ ମଡେଲ ପରେ ପରେ ସରକାର ଆଉ ଟିକେ ଆକ୍ଟିଭ ହେଲେ ଏବଂ ଭିଜିଲାନ୍ସକୁ ଦେଲେ। ଭିଜିଲାନ୍ସ ସେଇଠି ତାଙ୍କୁ କ୍ଲିନ୍ ଚିଟ୍ ଦେଲା ଯେ କୌଣସି କରପସନ୍ ହେଇନି। ପରବର୍ତ୍ତୀ ସମୟରେ ଯଦି କରପସନ୍ ହେଇନଥିଲା, ପରବର୍ତ୍ତୀ ସମୟରେ ସିବିଆଇ କେମିତି ବାହାର କଲା ଯେ କରପସନ୍ ହେଇଛି ବୋଲି? ଆଜ୍ଞା, ଆପଣ ଦେଖନ୍ତୁ, ଆନ୍ଧ୍ର ମଡେଲ, ଦୀଘା ମଡେଲ, ଚନ୍ଦକା ମଡେଲ, ପାଖାପାଖି 764 ପିଲା ଇନଭଲ୍ଭ ଅଛନ୍ତି। ସରକାର ବର୍ତ୍ତମାନ ସୁଦ୍ଧା 114 ପିଲାଙ୍କ ପାଖରେ ପହଞ୍ଚିଛି। ଆହୁରି କୋଉଠି ନା କୋଉଠି ପିଲା ଗଳା ବାଟ ଦେଇ ଖସି ଯାଇଛନ୍ତି, ତାଙ୍କ ସହିତ ଇନଭଲଭମେଣ୍ଟ ବଡ଼ ବଡ଼ ଅଫିସର ବି ଖସି ଯାଇଛନ୍ତି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ତମେ ଲୋକଙ୍କ ସରକାର, ଆମରି ସରକାର, ଆମେ ଭୋଟ ଦେଇଛୁ, ତମେ ଆକୁ ଏଇ ତଦନ୍ତ ପ୍ରକ୍ରିୟାକୁ ଆଉ ଟିକେ କ୍ରିୟାଶୀଳ କରାଅ, ଆଉ ଟିକେ ୱାଇଡ୍ କରାଅ, ଆଉ ଟିକେ ଏକ୍ସପାଣ୍ଡ କରାଅ ଏବଂ ଆକୁ ସ୍ପିଡ୍ ଅପ୍ କରାଅ ଯେ ଆମକୁ ଗୋଟେ ସମୟ ବି ଦିଅ ଯେ ଆଗାମୀ 4 ମାସ 5 ମାସ ଭିତରେ ଆମେ ଏକ୍ଜାମ୍ କରିବୁ। କେହି ନୁହଁ, ଆମର ଗୋଟିଏ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମର କାହା ଉପରେ ଭରସା ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଆମର ଭରସା ଅଛି, ଆମର କାହା ଉପରେ ଭରସା ନାହିଁ। ତେଣୁ ମୋହନ ମାଝୀ ନିଜେ ପ୍ରେସ୍ ମିଟ୍ କରନ୍ତୁ ଯେ କେତେ ଦିନ ଭିତରେ ସିବିଆଇ ତଦନ୍ତ ସହିତ ପାରାଲାଲି ପୋଲିସ ଏସ୍ଆଇ ଏକ୍ଜାମ୍ ପାଇଁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବେ।